ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ମମତା ଆଜିର ଏପିସୋଡ଼ ଦେଖିବାକୁ ପାଇବେ। ମାୟା ଆନନ୍ଦକୁ କୁହନ୍ତି, ମୋତେ ଚିନ୍ତା କରିବାକୁ ପଡ଼ିବ ଆଦର୍ଶ ସନ୍ତାନକୁ ମହାପାତ୍ର ବଂଶର ଉତ୍ତର ଅଧିକାରୀ ପରି ବଡ଼ କରିବାକୁ। ଯଦି ସେ ଆଦର୍ଶ ସନ୍ତାନ ହୋଇଥିବ, ମୁଁ ତ ଚାହୁଁଛି ସେ ଛୁଆ ଆଦର୍ଶର ହୋଇଥାଉ। ଆଉ ଖାଲି ଟେଷ୍ଟ ରିପୋର୍ଟ ଆସିଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେ ଛୁଆକୁ ମୋ ହାତକୁ ନେଇ ଆସିବି। ଆଦର୍ଶ ସମୟରେ ଯେଉଁ ଭୁଲ କରିଥିଲି, ସେ ଆଉ କରିବିନି। ମମତା ହାତରେ ଦେଇ ଦେଇ ତାର ପରିଣାମ କ'ଣ ହେଲା, ସେଇଟା ତୁମ ନିଜ ଆଖିରେ ଦେଖୁଛ। ସେଥିପାଇଁ ତ ପଲ୍ଲବୀ ଭଳି ଗୋଟେ ଝିଅକୁ ବାହା ହେବା ପାଇଁ ବାଧ୍ୟ ହୋଇ ଏସବୁ ହୋଇଛି। ସେ ମମତାର ସଂସାର, ତେଣୁ ମୁଁ ସେସବୁ ପଲ୍ଲବୀ ଛୁଆର ମମତାର ଛାଇ ପଡ଼ିବାକୁ ବି ଦେବିନି। ଏପଟେ ବିନୋଦ ମମତାକୁ କହୁଛନ୍ତି, ବୁଝିପାରିଲ ତ ମମତା, ଆଦର୍ଶ ଉପରେ କୌଣସି ଅଧିକାର ଅଛି ନା ତାର ସନ୍ତାନ ଉପରେ? ଏକଥା ତୁମେ ଏବେଠୁ ମନେ ରଖ, ଆଉ ଆଗକୁ ଯେମିତି ଏମିତି ଭୁଲ କେବେ ବି ନ କର। କୌଣସି ଅଧିକାର ନାହିଁ ମମତା, ତାର ଖୁଡ଼ି ହିସାବରେ ତମର ଯେତିକି କର୍ତ୍ତବ୍ୟ ତମେ ସେତିକି କର। ଆଦର୍ଶ ସନ୍ତାନର ଜେଜେମା ହେଉଛନ୍ତି ମାୟା, ତମେ ତାଠୁ ଦୂରେଇ ରୁହ। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।